କ୍ୱାର୍ଟର ପରୀକ୍ଷା ଫଳ ଅନୁଯାୟୀ ରେଜଲ୍ଟ ଘୋଷଣା କର ଆଉ ଅଫଲାଇନ୍ ପରୀକ୍ଷାକୁ ବାତିଲ କର କି ଏମିତି କିଛି ଦାବି ନେଇ ଭଦ୍ରକ 16 ନମ୍ବର ଜାତୀୟ ରାଜପଥର ଭଦ୍ରକ ଓଭରବ୍ରିଜ୍ ଛକ ନିକଟରେ ଛାତ୍ରଛାତ୍ରୀମାନେ ନିଆଁ ଜାଳି ରାସ୍ତାରୋକ କରିଥିଲେ ଆଉ ଅଫଲାଇନ୍ ପରୀକ୍ଷା ବାତିଲ କରିବା ପାଇଁ ଦାବି କରିଥିଲେ। ତେବେ କ୍ୱାର୍ଟର ପରୀକ୍ଷା ଫଳ ଆଧାରରେ ପରୀକ୍ଷା ଫଳ ଘୋଷଣା କରିବା ନେଇ ଛାତ୍ରଛାତ୍ରୀମାନେ ଶିକ୍ଷାମନ୍ତ୍ରୀଙ୍କୁ ପୂର୍ବରୁ ଦାବି ଜଣାଇଥିଲେ। ହେଲେ ଏହାର କୌଣସି ସୁଫଳ ନ ମିଳିବାରୁ ଶେଷରେ ଛାତ୍ରଛାତ୍ରୀମାନେ କୌଣସି ଉପାୟ ନ ପାଇ ରାସ୍ତାରୋକ କରିଥିଲେ। ପରେ ଖବର ପାଇ ଅତିରିକ୍ତ ଏସ୍ପିଙ୍କ ସମେତ ପୁଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିଥିବା ଜଣାପଡ଼ିଛି।
ଆମର ଦାବି ଥିଲା ଯେ ଆମକୁ କ୍ୱାର୍ଟରଲି ବେସିକ୍ ଅନୁସାରେ ମାର୍କ ମିଳୁ, ଆଉ ତାପରେ ଆମର ଯେଉଁମାନେ ଏଥିରେ ଅସନ୍ତୁଷ୍ଟ ସେମାନେ ରି ଏକ୍ଜାମ୍ ଦେଇପାରନ୍ତି। ଆଉ ଆମର କହିଥିଲୁ ଯେ ବୋର୍ଡ଼ ଏକ୍ଜାମ୍ କ୍ୟାନସଲ୍ କରାଯାଉ, କାରଣ ଆମକୁ ଠିକ୍ସେ ପଢ଼ାଯାଇନାହିଁ। ଯେହେତୁ ଆମେ କେମିତି କ'ଣ କରିବୁ, କେମିତି ଏକ୍ଜାମ୍ ଦେବୁ? ସେଥିପାଇଁ ଆମେ କହୁଛୁ ଯେ ଆମର ଦାବି ରହିଛି ଏକ୍ଜାମ୍ କ୍ୟାନସଲ୍ କରିବା ପାଇଁ, ଆଉ ରି ଏକ୍ଜାମ୍ ଯେଉଁମାନେ ଚାହୁଁଛନ୍ତି କରିବା ପାଇଁ। ତେଣୁ ଆମେ ଫାଷ୍ଟ ଦାବିପତ୍ର ଦେଇଥିଲୁ କଲେକ୍ଟରଙ୍କୁ, ତାପରେ ଏସ୍ପି ଅଫିସରେ, ଆଇଆଇସି ପାଖରେ, କେହି ଆମ କଥା ଶୁଣିଲେ ନାହିଁ। ତାପରେ ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ୟୁନିୟନ ତରଫରୁ ଆମେ ଗଭର୍ଣ୍ଣରକୁ ବି ଦାବିପତ୍ର ଦିଆହେଇଛି, ଶିକ୍ଷାମନ୍ତ୍ରୀ ସମୀର ଦାସକୁ ବି ଦାବିପତ୍ର ଦିଆହେଇଛି। ତାପରେ ଆମ କଥା କେହି ଶୁଣିଲେ ନାହିଁ। ଯେମିତି ଆମେ ଜାତୀୟ ରାଜପଥ 16 ନମ୍ବରକୁ ଆଜି ବନ୍ଦ କରିଛୁ। ସେଥିପାଇଁ ଆମର ଦାବି ନ ଶୁଣିଲା ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।